ଜମି ଲିଜ୍ ଖାରଜ କରିବାକୁ ଦାବି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ ଅନ୍ତର୍ଗତ ବାଲିପଟା ଗ୍ରାମରେ ଲିଜ୍ ଜମି ପଟ୍ଟା ଖାରଜ ପାଇଁ ଦାବି ହୋଇଛି। ଛେଣ୍ଡିପଦା ଆର୍ଆଇ ଅଫିସରେ ବେସରକାରୀ ଭାବେ କାର୍ଯ୍ୟ କରୁଥିବା ଦୁଇ ଜଣ କର୍ମଚାରୀଙ୍କୁ ଲିଜ୍ରେ ଦିଆଯାଇଥିବା 30 ଗୁଣ୍ଠ ଜମି ପଟ୍ଟା ଖାରଜ କରିବାକୁ ଦାବି ହୋଇଛି। ସୂଚନା ଅନୁଯାୟୀ, ବାଲିପଟା ଗ୍ରାମର ବାଲିକୁଦା ଜଙ୍ଗଲ ମୌଜାରେ ଘନଶ୍ୟାମ ସାହୁ, ରାଜ ସାହୁ ଓ ରଘୁ ସାହୁଙ୍କ ଜମି ନିକଟରେ ଥିବା 30 ଗୁଣ୍ଠ ସରକାରୀ ଜମି ଆର୍ଆଇ ଅଫିସରେ କାର୍ଯ୍ୟରତ ବିପିନା ନାୟକ, ଆନନ୍ଦ ସ୍ୱାଇଁଙ୍କ ନାମରେ 15 ଗୁଣ୍ଠ ଲିଜ୍ ଆକାରରେ ଦିଆଯାଇଛି। ଅନ୍ୟପଟେ ସେହି ଜମି ଉପରେ ଚାଷବାସ କରି ଘନଶ୍ୟାମ, ରଜ ଓ ରଘୁର ପରିବାର ପ୍ରତିପୋଷଣ ହେଉଛନ୍ତି। ଏ ବିଷୟରେ ଗ୍ରାମସଭାରେ ଆଲୋଚନା ହେବା ପରେ ଗ୍ରାମ ତରଫରୁ ତହସିଲଦାରଙ୍କୁ ଲିଖିତ ଭାବେ ଦିଆଯାଇଥିବା ସତ୍ତ୍ୱେ କୌଣସି ପ୍ରକାରେ ପ୍ରଶାସନ ଉଚିତ ତଦନ୍ତ କରି ଏହି ଲିଜ୍କୁ ଖାରଜ କରି ସେହି ଜମି ଦଖଲରେ ଥିବା ଗରିବ ପ୍ରଜାଙ୍କୁ ଲିଜ୍ରେ ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଛେଣ୍ଡିପଦା ତହସିଲଦାରଙ୍କ ନିକଟରେ ଏଥିନେଇ ଦରଖାସ୍ତ କରିବାକୁ ଆସିଥିବା ଗ୍ରାମବାସୀଙ୍କ ଅଭିଯୋଗକୁ ଗ୍ରହଣ ନକରି କୋର୍ଟରେ ଆଶ୍ରୟ ନେବାକୁ କହିଥିଲେ।
ଆପଣଙ୍କ ନାଁଟା?
ବରୁଣ କୁମାର ସାହୁ।
କ'ଣ ହେଇଛି ଆପଣଙ୍କର?
ଏଇ ଆପଣ ଦେଖୁଥିବା ଏଇ ଜାଗା 1967 ମସିହା ପୂର୍ବରୁ ଆମ ଅଜା ଦଖଲରେ ଥିଲେ। ଏ ଜାଗା ବହୁତ ଖାଲଖମା ହେଇ ପଡ଼ିଥିଲା। ଆମେ ମୁଣ୍ଡ ଝାଳ ତୁଣ୍ଡରେ ମାରି, ବହୁତ ପଇସା ଖର୍ଚ୍ଚ କରି, ମାଟି ମୁଣ୍ଡରେ ବୋହି ଏ ଜାଗାକୁ ଚାଷ ଉପଯୋଗୀ କରି ବାସ ଉପଯୋଗୀ ବି କରିଥିଲୁ ଏଇ ଜାଗାକୁ। କିନ୍ତୁ ଦୁଃଖର ବିଷୟ, ଆମ ଗାଁର ଦୁଇ ଜଣ ଲୋକ ଆର୍ I ଅଫିସରେ, ଛେଣ୍ଡିପଦା ଆର୍ I ଅଫିସରେ କାମ କରନ୍ତି। ସେମାନେ ଚଞ୍ଚକତା କରି ଅସାଧୁ ଉପାୟରେ କିଛି ଅସାଧୁ କର୍ମଚାରୀକୁ ଧରି ଏଇ ଜାଗା 2 ବର୍ଷ 2.5 ବର୍ଷ ହେବ ସେ ତାଙ୍କ ନାମରେ ଲିଜ୍ କରିନେଇଛନ୍ତି। ଆମେ ଯେତେବେଳେ ଜାଣିଲୁ ସେମାନେ ବିକ୍ରି କରିବାର ଚକ୍ରାନ୍ତ କରୁଛନ୍ତି, ଆମେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଆମେ ଏଇ ଜାଗା ପାଇଁ ଅନେକ ପଇସା ଖର୍ଚ୍ଚ କରିଛୁ, ଆର୍ ଆଇଠୁ ତହସିଲଦାର ଉପର ପର୍ଯ୍ୟନ୍ତ ସମସ୍ତେ ନେଇଛନ୍ତି। ଯଦି ଆମେ ତୁମ ଜାଗା ଫେରାଇବୁ, ତାହେଲେ ଆମକୁ 5 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ଜାଗା ଫେରାଇବୁନି। ଯଦି ଆମ ନାଁରେ ଉପରକୁ ଯାଅ, ତାହେଲେ ଆମେ SC ST ଆକ୍ଟରେ ଦଫା ଲଗେଇ ତୁମକୁ ମାମୁଁ ଘରକୁ ପଠାଇଦେବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇ ଆପଣମାନଙ୍କ ଗଣମାଧ୍ୟମ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଏମିତି ଯେଉଁ ପ୍ରକାର ଅପ୍ରୀତିକର କାର୍ଯ୍ୟ ଆମ ଛେଣ୍ଡିପଦା ରାଜସ୍ୱ ବିଭାଗରେ ହେଉଛି, ଯେମିତି ପୁନର୍ବାର ନ ହେଉ, କୌଣସି ଗରିବ ଲୋକ, ଆମ ଭଳି ଗରିବ ଲୋକ ଯେମିତି ହଇରାଣ ହରକତ ନ ହେଉ। ଆମେ ୟା ପୂର୍ବରୁ ତହସିଲଦାର ମହୋଦୟଙ୍କୁ ଦେଖା କରିବାକୁ ଯାଇଥିଲୁ, ଦରଖାସ୍ତ ଦେଲୁ, କିନ୍ତୁ ଦରଖାସ୍ତ ଗ୍ରହଣ ନ କରି ସେ ଦରଖାସ୍ତ ଉପରେ ଲେଖିଦେଲେ ଆଡ଼ଭାଇସ୍ ସିଭିଲ୍ କୋର୍ଟ, ଆପଣ କୋର୍ଟକୁ ଯାଇପାରନ୍ତି। ମୁଁ କହିଥିଲି ଯେ ଆଜ୍ଞା, ସେମାନେ ଧମକାଉଛନ୍ତି ଆମକୁ, ଆମ କରିଥିବା ଘର ପୋଡ଼େଇ ଦେବୁ କିମ୍ବା SC ST କେସ୍ରେ ଲଗେଇବୁ, ତେଣୁ ଆମେ ଆପଣ ଦରଖାସ୍ତ ରଖି ରିସିପ୍ଟ କପି ଉପରେ ଦସ୍ତଖତ କଲେ ଆମେ ଥାନାରେ ଏବଂ କଲେକ୍ଟରଙ୍କୁ ଯିବୁ। ସେ କିନ୍ତୁ ଦରଖାସ୍ତକୁ ଗ୍ରହଣ କଲେ ନାହିଁ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।